ପ୍ରାୟ 3 ମାସ ପୂର୍ବରୁ ଆସିଥିବା କରୋନା ବର୍ତ୍ତମାନ ଭାରତର ଚିନ୍ତା ବଢ଼ାଇ ଦେଇଛି। ତେବେ ଏହାରି ମଧ୍ୟରେ ଖବର ଆସିଛି ଯେ ମହାରାଷ୍ଟ୍ରର ନାଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କରୋନା ଭାଇରସର 5 ଜଣ ସନ୍ଦିଗ୍ଧ ହସ୍ପିଟାଲରୁ ଫେରାର ହୋଇଯାଇଛନ୍ତି। ବିଳମ୍ବିତ ରାତିରେ ଘଟଣା ପରେ ସହରରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ରୋଗୀମାନଙ୍କୁ ଖୋଜି ବାହାର କରିବାକୁ ଚେଷ୍ଟା କରାଯାଉଛି। ସୂଚନା ଅନୁଯାୟୀ, ନାଗପୁରର ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରୁ କରୋନା ଭାଇରସ 5 ଜଣ ସନ୍ଦିଗ୍ଧ ଫେରାର ହୋଇଯାଇଛନ୍ତି। ଏ ବିଷୟରେ ସୂଚନା ଦେଇ ନାଗପୁର ପୋଲିସ ଷ୍ଟେସନର ଉପନିରୀକ୍ଷକ ଏସ୍ ସୂର୍ଯ୍ୟବଂଶୀ କହିଛନ୍ତି ଯେ ଏମାନଙ୍କ ଭିତରୁ ଜଣଙ୍କର ଟେଷ୍ଟ ନେଗେଟିଭ ଆସିଥିଲା। ସେ କହିଛନ୍ତି, ଆମେ ସମସ୍ତଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବୁ, ହସ୍ପିଟାଲ ଫେରାଇ ଆଣିବୁ। ସେପଟେ ଆମେରିକାରେ ଏବେ ଆପତ୍ତିକାଳୀନ ଘୋଷଣା ମଧ୍ୟ କରିଦିଆଯାଇଛି। କରୋନା ପାଇଁ ରାଜ୍ୟମାନଙ୍କୁ ଗୃହ ମନ୍ତ୍ରଣାଳୟର ଗାଇଡଲାଇନ। ଜେଲ୍ ପାଇଁ ଗାଇଡଲାଇନ ଜାରି କରାଯାଇଛି। ବିଚାରାଧୀନ କଏଦୀଙ୍କୁ କୋର୍ଟରେ ହାଜର କରାନଯାଇ ଭିଡିଓ କନଫରେନ୍ସ ଜରିଆରେ ବିଚାର କରିବାକୁ କୁହାଯାଇଛି। ଭିଡିଓ କନଫରେନ୍ସିଂ ବ୍ୟବସ୍ଥା ନଥିଲେ ଏନ୍ଆଇସି ହାଜର ହେବାକୁ କୁହାଯାଇଛି। ସମ୍ପର୍କୀୟଙ୍କୁ ସିଧାସଳଖ ସାକ୍ଷାତ ନ କରିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଗାଇଡଲାଇନ ଜାରି କରିଛି ଗୃହ ମନ୍ତ୍ରଣାଳୟ। ଦିଲ୍ଲୀ ଦଙ୍ଗା ସମୟରେ ପ୍ରାଣ ହରାଇଥିବା ଇଣ୍ଟେଲିଜେନ୍ସ ବ୍ୟୁରୋ କର୍ମଚାରୀ ଅଙ୍କିତ ଶର୍ମାଙ୍କ ଶରୀରରେ 51ଟି କ୍ଷତ ହୋଇଥିବା କଥା ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ଏଥିରୁ 12ଟି କ୍ଷତ ଛୁରୀ ଦ୍ୱାରା ହୋଇଥିଲା। ତାଙ୍କ ଜଙ୍ଘ, ଗୋଡ଼ ଓ ପିଠିରେ ତୀକ୍ଷ୍ଣ ଅସ୍ତ୍ର ଆଘାତଜନିତ କ୍ଷତ ହୋଇଥିବା ଜଣାପଡ଼ିଛି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ଲୁହା ଛଡ଼ ପରି ଧାର ନଥିବା ଅସ୍ତ୍ରଜନିତ 33ଟି କ୍ଷତ ତାଙ୍କ ମୃତଦେହରେ ଚିହ୍ନଟ କରାଯାଇଛି। ଫୋରେନ୍ସିକ୍ ବିଶେଷଜ୍ଞମାନେ ଆହୁରି କହିଛନ୍ତି ଯେ କ୍ଷାତକ ହେବା ପରେ ହିଁ ଅଙ୍କିତଙ୍କର ମୃତ୍ୟୁ ଘଟିଛି। ସେପଟେ ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ କି ଦଙ୍ଗା ସମୟରେ ଅଙ୍କିତଙ୍କୁ ଘରୁ ଘୋଷାରି ନେଇ ହତ୍ୟା କରାଯାଇଛି। ତେବେ ଜାତୀୟ ରାଜଧାନୀ ଦିଲ୍ଲୀରେ ହୋଇଥିବା ସିଏଏ ବିରୋଧୀ ଓ ସମର୍ଥକଙ୍କ ଦଙ୍ଗା ଯୋଗୁଁ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। କରୋନା ଭାଇରସ ଏବେ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଏହାରି ଭିତରେ କରୋନା ଭାଇରସରେ ଆକ୍ରାନ୍ତ ହୋଇ ଭାରତରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଇଟାଲୀରେ ଗୋଟିଏ ଦିନରେ 250 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେହିପରି ଫ୍ରାନ୍ସରେ 24 ଘଣ୍ଟା ମଧ୍ୟରେ 18 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 79ରେ ପହଞ୍ଚିଛି। ବିଶ୍ୱବ୍ୟାପୀ ମହାମାରୀ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଘୋଷିତ ହୋଇଛି କରୋନା ଭାଇରସ। ଚୀନରେ ଏଯାଏ 3176 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 80,800ରୁ ଅଧିକ ଲୋକ ଆକ୍ରାନ୍ତ ରହିଛନ୍ତି। ଇଟାଲୀ ପରେ ଇରାନ ତୃତୀୟରେ ରହିଛି। ଏଯାଏ 514 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11,364 ଜଣ ଚିକିତ୍ସାଧୀନ ରହିଛନ୍ତି। ସେହିପରି ଦକ୍ଷିଣ କୋରିଆରେ 67 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7979 ଜଣ ଚିକିତ୍ସିତ ହୋଇଛନ୍ତି। ସେପଟେ ଆମେରିକାରେ 43 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2034 ଜଣ ସଂକ୍ରମିତ ରହିଛନ୍ତି।